ଯୋହନ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 1ରୁ 41 ପଦ ପର୍ଯ୍ୟନ୍ତ। ଯୀଶୁ ଚାଲିଯାଉଥିଲା ବେଳେ ସେ ଜଣେ ଲୋକକୁ ଦେଖିଲେ। ସେ ଜନ୍ମରୁ ଅନ୍ଧ ଥିଲା। ଶିଷ୍ୟମାନେ ତାକୁ ପ୍ରଶ୍ନ କଲେ, "ରବ୍ବାଇ, କିଏ ପାପ କରିଥିବାରୁ ଏହି ବ୍ୟକ୍ତି ଜନ୍ମାନ୍ଧ ହୋଇଛି, ନିଜେ ନା ତା'ର ପିତାମାତା?" ଯୀଶୁ ଉତ୍ତର ଦେଲେ, ଏହି ଲୋକ କିମ୍ବା ତା'ର ପିତାମାତା କେହି ପାପ କରି ନାହାନ୍ତି। ଏ ଏଥିପାଇଁ ଜନ୍ମାନ୍ଧ ହୋଇଛି, ଯଦ୍ୱାରା ଏହାଠାରେ ପରମେଶ୍ୱରଙ୍କ କର୍ମଗୁଡ଼ିକ ପ୍ରକାଶିତ ହୋଇପାରିବ। ଯେ ମୋତେ ପ୍ରେରଣ କରିଛନ୍ତି, ଦିନ ଥାଉ ଥାଉ ଆମକୁ ତାଙ୍କର କର୍ମମାନ ସମ୍ପନ୍ନ କରିବା ଆବଶ୍ୟକ। ରାତ୍ରି ଆସୁଛି, ଯେତେବେଳେ କେହି କାମ କରି ପାରିବ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ମୁଁ ଜଗତର ଜ୍ୟୋତି। ଏହା କହିବା ପରେ ସେ ଭୂମି ଉପରେ ଛେପ ପକାଇ କାଦୁଅ ପ୍ରସ୍ତୁତ କଲେ ଓ ତାହା ଲୋକଟିର ଚକ୍ଷୁ ଉପରେ ଲେପନ କରି ତାହାକୁ କହିଲେ, ଯାଅ, ସିଲୋଆମ, ଯାହାର ଅର୍ଥ ପ୍ରେରିତ, କୁଣ୍ଡରେ ଧୋଇଦିଅ। ଏହାପରେ ସେ ଲୋକଟି ଚାଲିଯାଇ ଧୋଇଲା ଏବଂ ଦୃଷ୍ଟିଶକ୍ତି ପାଇ ଫେରି ଆସିଲା। ପଡ଼ୋଶୀ ଲୋକେ ଏବଂ ଯେଉଁମାନେ ତାହାଙ୍କୁ ଭିକ୍ଷୁକ ଭାବେ ଦେଖିଥିଲେ, କହିବାକୁ ଆରମ୍ଭ କଲେ, ଏ କ'ଣ ସେହି ଲୋକ ନୁହଁ, ଯିଏ ବସି ଭିକ୍ଷା ମାଗୁଥିଲା? କେତେ ଜଣ କହିଲେ, ଏ ସେହି ଲୋକ। ଅନ୍ୟ କେତେଜଣ କହିଲେ, ନା, ଏ ଠିକ୍ ତା ପରି। କିନ୍ତୁ ସେ କହିବାକୁ ଲାଗିଲା, ମୁଁ ହିଁ ସେହି ଲୋକ। ସେମାନେ ତାକୁ ପ୍ରଶ୍ନ କଲେ, ତୁମର ଚକ୍ଷୁ କିପରି ଉନ୍ମୁକ୍ତ ହେଲା? ସେ ଉତ୍ତର ଦେଲା, ଯୀଶୁ ନାମକ ବ୍ୟକ୍ତି କାଦୁଅ ପ୍ରସ୍ତୁତ କଲେ ଓ ତାହା ମୋ ଚକ୍ଷୁରେ ଲେପନ କଲେ ଏବଂ ମୋତେ କହିଲେ, ସିଲୋଆମକୁ ଯାଅ ଏବଂ ଧୋଇଦିଅ। ତେଣୁ ମୁଁ ଯାଇ ଧୋଇଲି ଏବଂ ମୋର ଦୃଷ୍ଟିଶକ୍ତି ପାଇଲି। ସେମାନେ ତାହାକୁ ପଚାରିଲେ, ସେ କେଉଁଠି ଅଛନ୍ତି? ସେ ଉତ୍ତର ଦେଲା, ମୁଁ ଜାଣେ ନାହିଁ। ଯେ ପୂର୍ବେ ଅନ୍ଧ ଥିଲା, ତାକୁ ସେମାନେ ଫାରିସୀମାନଙ୍କ ନିକଟକୁ ଆଣିଲେ। ଯୀଶୁ ଯେଉଁ ଦିବସରେ କାଦୁଅ ପ୍ରସ୍ତୁତ କଲେ ଓ ତାହାର ଚକ୍ଷୁ ଉନ୍ମୁକ୍ତ କଲେ, ତାହା ଏକ ବିଶ୍ରାମବାର ଥିଲା। ତା'ପରେ ଫାରିସୀମାନେ ମଧ୍ୟ ତାହାଙ୍କୁ ପ୍ରଶ୍ନ କରିବାକୁ ଆରମ୍ଭ କଲେ, ସେ କିପରି ଦୃଷ୍ଟିଶକ୍ତି ଲାଭ କଲା? ସେ ସେମାନଙ୍କୁ କହିଲା, ସେ ମୋତେ ଆଖିରେ କାଦୁଅ ବୋଳିଦେଲେ ଏବଂ ତା'ପରେ ମୁଁ ଧୋଇଲି ଓ ବର୍ତ୍ତମାନ ମୁଁ ଦେଖିପାରୁଛି। ଫାରିସୀମାନଙ୍କ ମଧ୍ୟରୁ କେତେଜଣ କହିଲେ, ଏହି ଲୋକ ପରମେଶ୍ୱରଙ୍କଠାରୁ ଆସିନାହିଁ, କାରଣ ସେ ବିଶ୍ରାମବାର ପାଳନ କରେ ନାହିଁ। କିନ୍ତୁ ଅନ୍ୟମାନେ କହିଲେ, ଜଣେ ପାପୀ ମନୁଷ୍ୟ କିପରି ଏ ପ୍ରକାର ନିଦର୍ଶନ ଦେଖାଇପାରେ? ଏବଂ ସେମାନଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେଲା। ତେଣୁ ସେମାନେ ପୁଣି ସେହି ଅନ୍ଧ ଲୋକକୁ କହିଲେ, ଯେ ତୁମକୁ ଦୃଷ୍ଟିଶକ୍ତି ଦେଲେ, ତାଙ୍କ ସମ୍ପର୍କରେ ତୁମେ କ'ଣ କହୁଛ? ସେ କହିଲା, ସେ ଜଣେ ପ୍ରବକ୍ତା। ଦୃଷ୍ଟିଶକ୍ତି ପାଇଥିବା ସେହି ବ୍ୟକ୍ତିର ପିତାମାତାଙ୍କୁ ଡାକି ନ ପଚାରିବା ପର୍ଯ୍ୟନ୍ତ ଯିହୁଦୀମାନେ ସେହି ଲୋକ ଯେ ଅନ୍ଧ ଥିଲା ଏବଂ ଦୃଷ୍ଟିଶକ୍ତି ଫେରି ପାଇଲା, ତାହା ବିଶ୍ୱାସ କଲେ ନାହିଁ। ଯିହୁଦୀମାନେ ସେମାନଙ୍କୁ ପ୍ରଶ୍ନ କଲେ, ଏ କ'ଣ ତୁମର ପୁଅ, ଯିଏ ଜନ୍ମରୁ ଅନ୍ଧ ଥିଲା? ତେବେ ସେ ବର୍ତ୍ତମାନ କିପରି ଦେଖିପାରୁଛି? ତାଙ୍କ ପିତାମାତା ଉତ୍ତର ଦେଲେ, ଆମେ ଜାଣୁ ସେ ଆମର ପୁଅ ଏବଂ ସେ ଜନ୍ମରୁ ଅନ୍ଧ ଥିଲା। କିନ୍ତୁ ସେ ବର୍ତ୍ତମାନ କିପରି ଦେଖିପାରୁଛି କିମ୍ବା କିଏ ତା'ର ଆଖି ଖୋଲିଦେଇଛି, ତାହା ଆମେ ଜାଣିନାହୁଁ। ସେ ବୟସ୍କ ଅଟେ, ତାଙ୍କୁ ପଚାରନ୍ତୁ। କିନ୍ତୁ ନିଜ ବିଷୟରେ ସେ ହିଁ କହିଲା। ତା'ର ପିତାମାତା ଯିହୁଦୀଙ୍କ ଉପରେ ଏପରି କହିଲେ, କାରଣ ଯିହୁଦୀମାନେ ନିଷ୍ପତ୍ତି ନେଇ ଜାଣିଥିଲେ ଯେ ଯିଏ ଯୀଶୁଙ୍କୁ ମସୀହ ବୋଲି ସ୍ୱୀକାର କରିବ, ସେମାନେ ତାଙ୍କୁ ସମାଜ ଗୃହରୁ ବାସନ୍ଦ କରିଦେବେ। ଏହି କାରଣରୁ ତା'ର ପିତାମାତା କହିଲେ, ସେ ବୟସ୍କ ଅଟେ, ତାକୁ ପଚାରନ୍ତୁ। ଯେ ଅନ୍ଧ ଥିଲା, ସେ ବ୍ୟକ୍ତିକୁ ଯିହୁଦୀମାନେ ଦ୍ୱିତୀୟବାର ଡାକି କହିଲେ, ପରମେଶ୍ୱରଙ୍କ ଗୌରବ କର, ଆମେ ଜାଣୁ ଯେ ସେ ଜଣେ ପାପୀ। ଲୋକଟି ଉତ୍ତର ଦେଲା, ସେ ଜଣେ ପାପୀ କି ନା, ତାହା ମୁଁ ଜାଣେ ନାହିଁ, କିନ୍ତୁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ବର୍ତ୍ତମାନ ମୁଁ ଦେଖିପାରୁଛି। ସେମାନେ ତାହାକୁ କହିଲେ, ସେ ତୁମ ପ୍ରତି କ'ଣ କଲା? ସେ କିପରି ତୁମର ଆଖି ଖୋଲିଦେଲା? ସେ ସେମାନଙ୍କୁ ଉତ୍ତର ଦେଲା, ମୁଁ ଆପଣମାନଙ୍କୁ କହିସାରିଛି ଏବଂ ଆପଣମାନେ ତାହା ଶୁଣିବାକୁ ଇଚ୍ଛା କଲେ ନାହିଁ। ପୁନର୍ବାର କାହିଁକି ତାହା ଶୁଣିବାକୁ ଚାହୁଁଛନ୍ତି? ଆପଣମାନେ ମଧ୍ୟ ତାହାଙ୍କର ଶିଷ୍ୟ ହେବାକୁ ଚାହାନ୍ତି କି? ଏଥିରେ ସେମାନେ ତାକୁ ଭର୍ତ୍ସନା କରି କହିଲେ, ତୁମେ ତାର ଶିଷ୍ୟ ଅଟ, କିନ୍ତୁ ଆମେ ମୋଶେସଙ୍କ ଶିଷ୍ୟ ଅଟୁ। ଆମେ ଜାଣୁ ପରମେଶ୍ୱର ମୋଶେସଙ୍କ ସହିତ ଆଳାପ କରିଥିଲେ, କିନ୍ତୁ ଏହି ଲୋକ କେଉଁଠାରୁ ଆସିଛି ଏହା ସୁଦ୍ଧା ଆମେ ଜାଣିନାହୁଁ। ଲୋକଟି ଉତ୍ତର ଦେଲା, ଏ କି ଆଶ୍ଚର୍ଯ୍ୟ କଥା! ସେ କେଉଁଠାରୁ ଆସିଛନ୍ତି ଆପଣମାନେ ଜାଣନ୍ତି ନାହିଁ, ଅଥଚ ସେ ମୋର ଆଖି ଖୋଲି ଦେଇଛନ୍ତି। ଆପଣମାନେ ଜାଣୁ ପରମେଶ୍ୱର ପାପୀମାନଙ୍କୁ ଶୁଣନ୍ତି ନାହିଁ, ମାତ୍ର ସେ ପରମେଶ୍ୱରଙ୍କୁ ଆରାଧନା କରେ ଏବଂ ତାହାଙ୍କର ଇଚ୍ଛା ପାଳନ କରେ, ତାଙ୍କୁ ଅବଶ୍ୟ ଶୁଣନ୍ତି। ପୃଥିବୀର ଆରମ୍ଭରୁ ଏପର୍ଯ୍ୟନ୍ତ କୌଣସି ଲୋକ ଜଣେ ଜନ୍ମାନ୍ଧ ବ୍ୟକ୍ତିକୁ ଦୃଷ୍ଟିଶକ୍ତି ଦେଇଥିବା କଦାଚ ଶୁଣାଯାଇ ନାହିଁ। ଏ ଲୋକ ଯଦି ପରମେଶ୍ୱରଙ୍କଠାରୁ ଆସିନଥାନ୍ତେ, ସେ କିଛି କରିପାରିନଥାନ୍ତେ। ସେମାନେ ତାହାଙ୍କୁ କହିଲେ, ତୁ ପୂରାପୂରି ପାପରୁ ଜାତ ଏବଂ ତୁ ଆମକୁ ଶିକ୍ଷା ଦେଉଛୁ? ଏହାପରେ ସେମାନେ ତାହାକୁ ତଡ଼ି ବାହାର କରିଦେଲେ। ଯୀଶୁ ଶୁଣିବାକୁ ପାଇଲେ ଯେ ସେମାନେ ତାକୁ ତଡ଼ି ବାହାର କରିଦେଇଛନ୍ତି। ଏଣୁ ସେ ଯେତେବେଳେ ତାଙ୍କୁ ଭେଟିଲେ, ତାଙ୍କୁ କହିଲେ, ତୁମେ କ'ଣ ମନୁଷ୍ୟପୁତ୍ରଙ୍କୁ ବିଶ୍ୱାସ କର? ସେ ଉତ୍ତର ଦେଲା, ମହାଶୟ, ସେ କିଏ ମୋତେ କୁହନ୍ତୁ, ଯେପରି ମୁଁ ତାଙ୍କୁ ବିଶ୍ୱାସ କରିବି। ଯୀଶୁ ତାହାଙ୍କୁ କହିଲେ, ତୁମେ ତାହାଙ୍କୁ ଦେଖିଅଛ ଏବଂ ଯେ ତୁମକୁ କହୁଛନ୍ତି ସେ ସେହି। ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ଏବଂ ସେ ତାଙ୍କୁ ଆରାଧନା କଲା। ଯୀଶୁ କହିଲେ, ନ୍ୟାୟ ବିଚାର କରିବା ଲାଗି ମୁଁ ଜଗତକୁ ଆସିଛି, ଯେପରି ଯେଉଁମାନେ ଦେଖି ପାରନ୍ତି ନାହିଁ ସେମାନେ ଦେଖିପାରିବେ ଏବଂ ଯେଉଁମାନେ ଦେଖନ୍ତି ସେମାନେ ଅନ୍ଧ ହେବେ। ତାଙ୍କ ନିକଟରେ ଥିବା କେତେକ ଫାରିସୀ ତାହା ଶୁଣି ତାହାଙ୍କୁ କହିଲେ, ଆମେମାନେ ନିଶ୍ଚୟ ଅନ୍ଧ ନୋହୁଁ? ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯଦି ଅନ୍ଧ ହୋଇଥାନ୍ତ, ତେବେ ତୁମେମାନେ କୌଣସି ପାପ ନଥାନ୍ତା। କିନ୍ତୁ ଯେହେତୁ ତୁମେମାନେ କହୁଛ, ଆମେମାନେ ଦେଖିପାରୁଛୁ, ତେଣୁ ତୁମେମାନେ ପାପ ଏପର୍ଯ୍ୟନ୍ତ ରହିଛି, ତୁମମାନଙ୍କର ପାପ ଏପର୍ଯ୍ୟନ୍ତ ରହିଛି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ତପସ୍ୟା କାଳର ଚତୁର୍ଥ ରବିବାର ବା ଆନନ୍ଦର ରବିବାରରେ ଆମମାନେ ପହଞ୍ଚିଅଛୁ। ଆଉ ଏହି ଦିନ ଆମମାନେ ବିଶେଷ କରି ଜନ୍ମାନ୍ଧର ଦୃଷ୍ଟିଶକ୍ତି ଲାଭ ବିଷୟ ଶିଖୁଅଛୁ।